ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲା ପରେ ଜାତୀୟ ରାଜପଥରୁ ହଟିଲେ ଲୋକେ। ତେଲକୋଇ ବ୍ଲକର ସମାକୋଇ ଚକଧର ସେଚ ପ୍ରକଳ୍ପକୁ ବିରୋଧ କରି ଆଜି ତେଲକୋଇ ବ୍ଲକର ହଜାର ହଜାର ଲୋକେ ଜଗମୋହନପୁର 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏହା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ଅବରୋଧ କରିବାର ସ୍ଥିରୀକୃତ ହୋଇଥିବା ବେଳେ ଅପରାହ୍ନ 3 ଘଟିକା 40 ମିନିଟ୍ରେ ବିଡିଓ, ତହସିଲଦାରଙ୍କ ସମେତ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏକ ସପ୍ତାହ ଭିତରେ ତୁମ କଥା ବୁଝାଯିବ କହିବାରୁ ଲୋକେ ଆନ୍ଦୋଳନରୁ ହଟିଥିଲେ ଏବଂ ଆଗାମୀ ଦିନରେ ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ହେବ ବୋଲି ଲୋକେ କହିଥିଲେ। ଦରକାର ପଡ଼ିଲେ ଜୀବନ ଦେବୁ ପଛେ ଚକଧର ପ୍ରକଳ୍ପ କରେଇ ଦେବୁ ନାହିଁ ବୋଲି ଖୋଲା ଚେତାବନୀ ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଅଲେଖ ପ୍ରଭୁ, ମୋର ନାମ ହେଉଛି ଗୋପାଳ ଚନ୍ଦ୍ର ପ୍ରଧାନ, ଗ୍ରାମ ଘୁଣ୍ଟାପଡ଼ା, ଜିଲ୍ଲା କେନ୍ଦୁଝର।
ଆଜିର ପ୍ରତିବାଦ ବିଷୟରେ ଆପଣ କ'ଣ କହିବେ?
ଆଜିକାର ପ୍ରତିବାଦ ବିଷୟରେ ମୁଁ କହୁଛି, ସମାକୋଇ ପୁରାପୁରି ବନ୍ଦ ହେବ। ସମାକୋଇ ପ୍ରକଳ୍ପକୁ କରି ଦିଆଯାଉନି, କାରଣ ତେଲକୋଇ ମାଟିର ଏ ହେଲା ଜୀବନ ରେଖା ସମାକୋଇ ନଦୀ। ତେଣୁ ଏ ଯଦି ପ୍ରକଳ୍ପ ହେବ, ତାହେଲେ ସାରା ତେଲକୋଇ ବ୍ଲକ ପୁରା ବୁଡ଼ିଯିବ। ତେଣୁକରି ଏହାକୁ ସବୁ ଜନତାମାନେ ଏହାର ପ୍ରତିରୋଧ କରୁଛନ୍ତି।
ପରିଚୟ ହେଲା ତେଲକୋଇ ବ୍ଲକର ପଞ୍ଚାୟତ ହେଲା ବିଞ୍ଜଳା। ମୋ ଘର ହେଲା ବିଞ୍ଜଳା ଗାଁରେ। ମୋ ନାଁ ବୁଦ୍ଧଦେବ ସାହୁ। ଆଉ ଆଜି ଯେଉଁ ଆମ ସମାରୋହ ହେଇଛି ତେଲକୋଇ ବ୍ଲକ ପାଇଁ, କାରଣ ତେଲକୋଇ ବ୍ଲକର ଯେଉଁ ନାଁଟା ଲିଭେଇବା ପାଇଁ ଆଜି ବିଜେପି ସରକାର ଯେଉଁ ପ୍ରୟାସ କରୁଛି ତେଲକୋଇ ମାଟି ପାଇଁ, ବହୁତ ଦୁର୍ଭାଗ୍ୟ। ତେଲକୋଇ ମାଟି ଆଜି ହଜିଯିବ, କିନ୍ତୁ ଅନୁଗୁଳ ଆଜି ବିଜ୍ଞାପନ ନେବ। ଏଇଟା ବହୁତ ଆମ ପାଇଁ ବହୁତ ଆଉ ନିରାଶାଜନକ। ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ତା ବାପ ଦେବେନ୍ଦ୍ର ପ୍ରଧାନ ଯେଉଁ ଯୋଜନା କରିଛନ୍ତି ବିଜେପି ଆସିବା ପାଇଁ, ଏହା ତାଙ୍କ ସ୍ୱାର୍ଥ। ତେଲକୋଇ ମାଟି ଲୋକ, ତେଲକୋଇ ଲୋକ ବୁଡ଼ିବେ, କିନ୍ତୁ ଅନୁଗୁଳ ଲୋକ ସ୍ୱାର୍ଥ ପାଇବେ। ଏଇଟା ଆମେ କେବେ ବରଦାସ୍ତ କରିପାରିବୁ ନାହିଁ। ଏଇଟା ଆମ ତେଲକୋଇ ମାଟିର କଥା। ତେଲକୋଇ ଆମ ଯେଉଁ ମାଟି ଅଛି, ଆମ ନିର୍ବାଚନ ମଣ୍ଡଳୀ, ତେଲକୋଇ ମାଟି ନିର୍ବାଚନ ମଣ୍ଡଳୀକି ଏମାନେ ସମ୍ପୂର୍ଣ୍ଣ ଲିଭେଇ ଦେବା ପାଇଁ ଚାହୁଁଛନ୍ତି। ଏଇଟା କେବେ ଆମେ ବରଦାସ୍ତ କରିପାରିବୁ ନାହିଁ। ଏଇଟା ଆମ ତେଲକୋଇ ମାଟିର ଗର୍ବ। ଆମେ ଚାହୁଁଛୁ ଯେ ଯେଉଁ ଆଜି ଚଉଦର ବନ୍ଧ ବନ୍ଧା ହେବ, ସେଇଟା ତେଲକୋଇ ମାଟି ଲୋକ ବର୍ବାଦ ହେବେ, ଅନୁଗୁଳ ଲୋକ ବିଜ୍ଞାପନ ନେବେ।
ନମସ୍କାର, ମୋ ନାଁ ପାଙ୍ଗେଲା ମୁଣ୍ଡା, ସଲେଇକେନା ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଜଗମୋହନପୁର ଜାତୀୟ ରାଜପଥରେ ଆନ୍ଦୋଳନ ହେଉଛି, ରାସ୍ତାରୋକ କରାଯାଉଛି ଚକଧର ଡ୍ୟାମ୍ ପ୍ରତିବାଦରେ, ଏ ବିଷୟରେ ଆପଣ କ'ଣ କହିବେ?
ରାସ୍ତା ରୋକ ଆମର ଯେଉଁ ଜଗମୋହନପୁର ଠାରେ NH 49ରେ ହେଉଛି, ନିହାତି ହେବାର ଦରକାର ଥିଲା। ଆଜି ଯାହାକି ହଜାର ହଜାର ଲୋକ ଆସିକି ପ୍ରତିରୋଧ କରିଛନ୍ତି। ଆମେ ବି ଅଛୁ, 22 ଗୋଟି ପଞ୍ଚାୟତର ସରପଞ୍ଚ ମାନେ ଆମେ ବି ପ୍ରେଜେଣ୍ଟ ଅଛୁ, ଆମେ ବି ସହଯୋଗ କରୁଛୁ। ଆମେ ଗତ 27 ତାରିଖରେ ତେଲକୋଇ ବ୍ଲକରେ ସବୁ ହେଇଥିଲା, ସବୁ ରାଲିରେ ଥିଲେ। ସେଠି ହଜାର ହଜାର ଲୋକ ଆସିକି ଆମର ତହସିଲଦାରଙ୍କୁ ଦାବିପତ୍ର ଦିଆ ହେଇଥିଲା। ତାପରେ 15 ଦିନର ଟାଇମ୍ ମଗା ହେଇଥିଲା। ସେଇ ଭିତରେ ସରକାର ଯେହେତୁ କିଛି ଗୋଟେ କହିଲେ ନାହିଁ, ପ୍ରତିଶ୍ରୁତି କିଛି ଦେଲେନି, ସେଥିପାଇଁ ପୁନର୍ବାର ଆମେ ଆଜି NH 49କୁ ରାସ୍ତା ରୋକ କରିଛୁ।
ରେଡ଼ି।
ଦେଖନ୍ତୁ, ଯଦି ଚକ୍ରଧର ପ୍ରକଳ୍ପ ବନ୍ଧାଯାଏ, ସେଠି ଯଦି ବ୍ୟାରେଜ କରାଯାଏ, ତାହେଲେ ତ ତେଲକୋଇ ବ୍ଲକ ସମସ୍ତ 10-12ଟି ପଞ୍ଚାୟତ ପୁରା ଜଳମଗ୍ନ ହେବ। ଯଦି ସରକାର ଚାହୁଁଛନ୍ତି ଗୋଟେ ବ୍ଲକକୁ ଜଳମଗ୍ନ କରିକି ଆଉ ଗୋଟେ ବ୍ଲକକୁ ଖୁସି କରିବା ପାଇଁ, ତାହେଲେ ଏଇଟା ବହୁତ ବଡ଼ ଭୁଲ ହେଇଯାଉଛି, ଯାହାକି ଆମେ ତେଲକୋଇ ବ୍ଲକର 22 ଗୋଟି ପଞ୍ଚାୟତର ଜନସାଧାରଣ ଏଟାକୁ ବିରୋଧ କରୁଛୁ। ଆମେ ସରପଞ୍ଚ ମାନେ ବି ଅଛୁ, ବିରୋଧ କରୁଛୁ। ଆମେ କେବେ ବି ଏଇ ବ୍ୟାରେଜଟାକୁ କରିବା ପାଇଁ ଦେବୁନି। କାହିଁକି ଆପଣ ଦେଖନ୍ତୁ, ରେଙ୍ଗାଳିରେ ମାନେ କେତେ ପଞ୍ଚାୟତ, କେତେ ଗାଁ, କେତେ 290+ ସେଠି ଗାଁ ଯାଇଛି, ଯୋଉଟାକି ଏଇ ପର୍ଯ୍ୟନ୍ତ ଲୋକମାନଙ୍କୁ ସେଠି ହସ୍ତାନ୍ତରଣ କରାଯାଇନି, କାହାକୁ ଜାଗା ଖଣ୍ଡେ ଦିଆଯାଇନି। ଆପଣ ଆମ ପାଖରେ ଦେଖନ୍ତୁ, ଏଠି କାକୁଡ଼ିଆମ୍ବାରେ ଗୋଟେ ଡ୍ୟାମ୍ ହେଲା, ସେଠି ରୁଗୁଡ଼ି ଛକରେ ଘର କରିଦେଲେ, ଲୋକ ସେଠି ରହିପାରୁନାହାନ୍ତି ଏଠି ସେଠି। ତ ଏଟା ବି ଯଦି ହେଲା, ତାହେଲେ ତ ଆମର ତେଲକୋଇ ବ୍ଲକର ଯେତିକି ବି ଗାଁ ବୁଡ଼ିଯିବ, ସେଇ ଗାଁର ଲୋକ କୁଆଡ଼େ ଯିବେ? ସେଇଥିପାଇଁ ଆମେ ଏଇ ଦାବି କରୁଛୁ, ନିହାତି ସରକାରଙ୍କୁ ମାନିବାକୁ ହିଁ ପଡ଼ିବ। ଯେହେତୁ ଆମେ ଦାବି କରୁଛୁ, ଆମେ ଆମର ଭିଟା ମାଟିକୁ ଛାଡ଼ିବୁ ନାହିଁ।
ମୋ ନାଁ କୈଳାସ ଚନ୍ଦ୍ର ପ୍ରଧାନ। ମୁଁ ଏ ସମାକୋଇ ଚକ୍ରଧର ପ୍ରକଳ୍ପ ସମନ୍ୱୟ ସମିତିର ସଭାପତି, ତେଲକୋଇ।
ଆଜିର ଆପଣ ଯେଉଁ ବନ୍ଦ କରିଛନ୍ତି ତାର ଲକ୍ଷ୍ୟ ଆଉ ଆପଣଙ୍କ ଦାବି ବିଷୟରେ କହିବେ।
ଆମର ଆଜି NH ବନ୍ଦ କରିବାର ମୁଖ୍ୟ ଲକ୍ଷ୍ୟ ହେଲା, ଗତ 45 ବର୍ଷ ଧରି ଯେଉଁ ପ୍ରକଳ୍ପ ବନ୍ଦ ହେଇକି ଅଛି ତାକୁ ଚଳାଇବା ପାଇଁ ସରକାର ଯେଉଁ ଆଦେଶ ଦେଇଛନ୍ତି, ଆମର ଭବିଷ୍ୟତ ପିଢ଼ି, ଆମର ପୁଅ ପୁତୁରା ନାତି ନାତୁଣୀମାନେ ପୁଣି ଆନ୍ଦୋଳନକୁ ନ ଓହରନ୍ତୁ, ସେଇଥିପାଇଁ ଆମର ଏ ଚେଷ୍ଟା। ଆଉ ତଥା ଆମେ ନିଶ୍ଚିତ ଭାବରେ ଏ ଲୋକମାନଙ୍କୁ ନେଇ, ଲୋକମାନଙ୍କର ଆଶୀର୍ବାଦ ନେଇ, ଲୋକମାନଙ୍କର ସହଯୋଗ ନେଇ ଆମେ ଏଥିରେ ସକ୍ସେସ୍। ଚକ୍ରଧର ପ୍ରକଳ୍ପକୁ ଆମେ ନିଶ୍ଚିତ ଭାବରେ ବନ୍ଦ କରିବୁ। ସରକାରକୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ଏଇ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ସରକାର ଲୋକମାନଙ୍କର ନ୍ୟାଯ୍ୟ ଦାବି ମାନି ନିଅନ୍ତୁ, ସରକାର ଆମମାନଙ୍କ ଦୁଃଖ ବୁଝନ୍ତୁ। ବିସ୍ଥାପିତମାନଙ୍କୁ ଆମେ ନିଜେ ଦେଖିଛୁ, ଆମେ ସବୁ ନିଜେ ମୁଁ ନିଜେ କାହିଁକି, ଆମର ତେଲକୋଇ ବ୍ଲକର ପ୍ରତ୍ୟେକଟି ଅଧିବାସୀ ସମସ୍ତେ ଦେଖିଛନ୍ତି ବିସ୍ଥାପିତର ଦୁଃଖ। ସବୁଠୁ ପାଖରେ ଆମ ବ୍ଲକର ଦଣ୍ଡାଧାର ପ୍ରୋଜେକ୍ଟ ହେଲା, ପାଣି ପାଇଲେ କାମାକ୍ଷାନଗରବାସୀ ସେମାନେ ଯେଉଁ ପ୍ରକାର ବିସ୍ଥାପିତ ହେଇ ଏପର୍ଯ୍ୟନ୍ତ ତାଙ୍କର ପଇସା ପତ୍ର ପାଇନାହାନ୍ତି ତାହା ଆମେ ଦେଖୁଛୁ। ପୁଣି କେଉଁଝରବାସୀ କାହିଁକି ହରେଇବୁ ଆମେ? ସବୁବେଳେ କେଉଁଝରବାସୀ ହରେଇବେ, ତେଲକୋଇ ବ୍ଲକ ହରେଇବ, ଅନ୍ୟ ବ୍ଲକ ପାଣି ପାଇବ, କେଉଁ ନ୍ୟାୟରେ? ସମ୍ବିଧାନର କେଉଁ ଧାରା, କେଉଁ ଉପଧାରାରେ ଅଛି ସରକାର ଏହା କହିବେ କି ଯେ ଗୋଟେ ବ୍ଲକ ପାଣିରେ ବୁଡ଼ିବ ଆଉ ଗୋଟେ ବ୍ଲକ ହସିବ? ସମ୍ବିଧାନର ଧାରା ଦେଖାଇ ଦିଅନ୍ତୁ, ଆମେ ତାଙ୍କ କଥା ମାନିଯିବୁ, ନହେଲେ ନିଆଁ ଲଗେଇଦେବୁ।
ନମସ୍କାର, ମୁଁ ତେଲକୋଇ ଅଞ୍ଚଳର ନାଗରିକ ଶ୍ରୀଧର ପତି।
ଆପଣ କାହିଁକି ଆଜି NH ବନ୍ଦ କରିଛନ୍ତି, ଆପଣଙ୍କ ଦାବି କ'ଣ ରହିଛି ସବୁ?
ଚକ୍ରଧର ପ୍ରକଳ୍ପ ବନ୍ଦ ହେବା ପ୍ରଥମ ଦାବି ଆମର ରହିଛି। ଯାହା ଶୁଣିବାକୁ ମିଳୁଛି କି ଚକ୍ରଧର ପ୍ରକଳ୍ପ ହେଲେ ତେଲକୋଇର ସମଗ୍ର ଅଞ୍ଚଳ ପାଣିରେ ବୁଡ଼ିଯିବ। ଏଥିପାଇଁ ଆମ ସମସ୍ତ ତେଲକୋଇବାସୀ ଦାବି ରଖିଛନ୍ତି କି ତେଲକୋଇ ଅଞ୍ଚଳର ସୁରକ୍ଷା ପାଇଁ, ତେଲକୋଇ ଅଞ୍ଚଳକୁ ପାଣିରୁ ବଞ୍ଚେଇବା ପାଇଁ ଚକ୍ରଧର ପ୍ରକଳ୍ପଟାକୁ ବନ୍ଦ କରିଦିଆଯାଉ।
ମୁଁ ତେଲକୋଇର ନରହରି ପ୍ରଧାନ, ଜଣେ ବ୍ୟବସାୟିକ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ପ୍ରତିବାଦରେ ଆଜି ଯେଉଁ 6ରୁ 6 ବନ୍ଦ ପାଳନ କରିବା ପାଇଁ ଆମେ ଯାଇଛୁ, ସମସ୍ତେ ମା ଭଉଣୀମାନେ ସମସ୍ତେ ରୁଣ୍ଡ ହୋଇଛନ୍ତି। ଚକଧର କିପରି ବନ୍ଦ ହେବ ଏ ପ୍ରତିବାଦରେ ସମସ୍ତେ ଆମେ ଚାହୁଁଛୁ ଚକଧର ବନ୍ଦ ହେଉ। ଚକଧର ବନ୍ଦ ହେବା ସହିତ ଆମର ଉପରେ ହାତୀମୁଣ୍ଡାଠାରେ ନୂତନ ପ୍ରକଳ୍ପ ତିଆରି ହେଉ। ଆମେ ଚାହୁଁଛୁ ତେଲକୋଇର ଉନ୍ନତି ହେବ, କିନ୍ତୁ ଚକଧର ବାନ୍ଧିଲେ ତେଲକୋଇର ବହୁତ କ୍ଷତି ହେବ, ଘରଦ୍ୱାର ବୁଡ଼ି ପାଣିରେ ଜଳାଶୂନ୍ୟ ହେଇଯିବ। ତେଣୁ ଆମେ ଚାହୁଁଛୁ ଯେ ଚକଧର ସ୍ୱତନ୍ତ୍ର ଭାବରେ ବନ୍ଦ ହେଉ।